ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଡି ଟିଭିର ଏକ ନିଆରା କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କର କଥା କୀର୍ତ୍ତନର ପରିପ୍ରେକ୍ଷୀରେ ଆମେ ଗତ ପ୍ରସଙ୍ଗରେ ବିଦ୍ୟାପତି ଏବଂ ଲଳିତାଙ୍କର କଥୋପକଥନକୁ ଶ୍ରବଣ କରୁଥିଲେ। ସଂସାର ଧର୍ମ ପାଳନ କରିଛନ୍ତି, 6 ମାସର ସଂସାର ଧର୍ମ ଭିତରେ ଗର୍ଭବତୀ ହୋଇଛନ୍ତି ଲଳିତା। କିନ୍ତୁ ବିଦ୍ୟାପତି ସେଇଦିନ ହିଁ ପ୍ରଶ୍ନ କରିଛନ୍ତି ଯେଉଁଦିନ ତାଙ୍କ ହୃଦୟ ଲଳିତାଙ୍କ ହୃଦୟକୁ ଛୁଇଁଛି। କହିଲେ, ଶବରରାଜ ତୁମର ପିତା ବିଶ୍ୱାବସୁ ପ୍ରତ୍ୟହ ଘଡ଼ିଏ ରାତି ଥାଇକି ଯାଆନ୍ତି କେଉଁଆଡ଼େ, ସେ କଥା ମୋତେ କହ। ମୋ ମନରେ କାହିଁ ଗୋଟେ ବ୍ୟଗ୍ରତା ଆସୁଛି। ଝିଅ ଜାଣିଛନ୍ତି ବାପା କୁଆଡ଼େ ଯାଉଛନ୍ତି, କିନ୍ତୁ ବିଦ୍ୟାପତି ଜାଣିନଥିଲେ। କିନ୍ତୁ ସ୍ୱାମୀଙ୍କୁ ସ୍ତ୍ରୀ କେଉଁ କଥା ଲୁଚେଇ ପାରେ ନା, ତେଣୁ ବାଧ୍ୟ ହେଇ ସେ କହୁଛନ୍ତି। ବ୍ରାହ୍ମଣ ବିଦ୍ୟାପତି ମାଳବ ସମ୍ରାଟଙ୍କ କଥା ଦେଇଛନ୍ତି, ଚିନ୍ତା କରି କରି ଶରୀର କ୍ଷୀଣ ହେଲାଣି। ଏତେ ବୋଲି ବ୍ରାହ୍ମଣ ଯେ କ୍ଷୀଣ କଲା ଦେହି, ବ୍ରାହ୍ମଣ ମୁହଁକୁ ଚାହିଁ ଲଳିତା ବୋଲଇ, କି ପାଇଁ ଏ ପ୍ରାଣନାଥ ଏମନ୍ତ ହୋଇଲା, ଦିନକୁ ଦିନ ତୁମ୍ଭର ଦେହ କ୍ଷୀଣ ହେଲା। ସ୍ୱାମୀ ସ୍ତ୍ରୀ କେତେ ପବିତ୍ର ସମ୍ପର୍କ, ସେ ଜାଣୁଛନ୍ତି। ତାଙ୍କ ହୃଦୟ ଦୟାରେ ତରଳି ଯାଇଛି ଯେ କେତେ ସୁନ୍ଦର ଶରୀର ନେଇକି ଆସିଥିଲେ, ଆଜି ପର୍ଯ୍ୟନ୍ତ ବି ଭଲ ଥିଲେ, ଏବେ ସେ କାହିଁକି ଅନ୍ୟମନସ୍କ ହେଉଛନ୍ତି, ଏବେ ଆନମନା ହେଉଛନ୍ତି ଏବଂ ତାଙ୍କ ଶରୀର ବେଳୁ ବେଳ ବେଳୁ ବେଳ କ୍ଷୀଣ ହେଉଛି। ତେଣୁ ଲଳିତା ପଚାରୁଛନ୍ତି, ମୁଁ ତ ସେ କଥା କହିବି, ବାପା କୁଆଡ଼େ ଯାଉଛନ୍ତି ମୁଁ କହିବି ଯେ ତମେ କାହିଁକି ଏତେ କ୍ଷୀଣ ହେଇଯାଉଛ, ଶରୀର ଦୁର୍ବଳ ହେଉଛି। ବନସ୍ତରେ ତୁମ୍ଭକୁ ତା କିଛି ନ ମିଳଇ, ବ୍ରାହ୍ମଣ ବୋଇଲା ମୁଁ ଭାଳଇ ଜଇଁ ପାଇଁ। ତେଣୁ ଆପଣ ଦିବ୍ୟ ଖାଦ୍ୟ ଖାଉଥିଲେ, ଭଲରେ ରହୁଥିଲେ, ଜଙ୍ଗଲ ଭିତରେ ଫଳମୂଳ ଖାଇ କଷା ପିତା ଖାଇ ଆମ ଭିତରେ ରହି ଆପଣଙ୍କୁ ଭଲ ଲାଗୁନାହିଁ, ତେଣୁ ସେଇଥିପାଇଁ କ୍ଷୀଣ ଶରୀର ହେଇଛି। କିନ୍ତୁ ବିଦ୍ୟାପତି କହୁଛନ୍ତି ନା, ମୁଁ ଯେଉଁ କଥା ପାଇଁ ଭାବୁଛି, ଶରୀର ମୋର ପାଇଁ ଯେଉଁଥିପାଇଁ କ୍ଷୀଣ ହେଉଛି, ତେମେ ସେ କଥା ଜାଣିନ, କିନ୍ତୁ ଯେତେବେଳେ ତୁମେ ମୋର ସ୍ତ୍ରୀ ମୁଁ ତୁମକୁ କହିବି। ତେଣୁ ଏହି କଥା ଗୋଟି ମୋତେ କହିବ ବୁଝାଇ, ପ୍ରତିଦିନ ପିତା ତୋର ଯାଏ କେଉଁଠାଇ, ରାତ୍ର ଘଡ଼ି କରୁ ସେଇ ହୁଅଇ ବାହାର, ମଧ୍ୟାହ୍ନ କାଳରେ ଆସି ପ୍ରବେଶ ଘର। ତାହେଲେ ବାପା ତମର କୁଆଡ଼େ ପ୍ରତିଦିନ, ଦିନେ ନୁହଁ, ମୁଁ ଆଜିକି 6 ମାସ ତମ ଘରେ ରହିଲାଣି, ପ୍ରତ୍ୟହ ରାତି ଘଡ଼ିଏ ଥାଇକିରି ସେ ଯାଉଛନ୍ତି, ଏକା ଯାଉଛନ୍ତି, ଏକାକି, ଦ୍ୱିତୀୟ ଲୋକ କେହି ସାଙ୍ଗରେ ନାହିଁ। ଏବଂ ମଧ୍ୟାହ୍ନ ବେଳ, ମଧ୍ୟାହ୍ନର ଅବହିତ ପରେ ପରେ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଘରକୁ ଆସୁଛନ୍ତି, ବାହୁଡ଼ି ଆସୁଛନ୍ତି। ତାର କାରଣ କ'ଣ ମୋତେ ସେଇ କଥାଟି କହ। ପୁଣି ସେତିକି ନୁହଁ, ସେ ଆସିଲା ବେଳେ କର୍ପୂର କସ୍ତୁରୀ ତାର ଦେହ ବାସୁଥାଇ, ଏହି କଥା ପାଇଁ ଦେହ କ୍ଷୀଣ କଲି ମୁହିଁ। ମୁଁ କାହିଁକି କ୍ଷୀଣ କରୁଛି ଯେ ସବୁଦିନ ଯାଉଛନ୍ତି, ନିୟମିତ ଯାଉଛନ୍ତି, ଆସୁଛନ୍ତି ମଧ୍ୟାହ୍ନର ପରେ ପରେ, ଏବଂ କର୍ପୂର କସ୍ତୁରୀ ଅଗୁର ଏ ଯେଉଁ ମହମ ବାସ୍ନା, ସେ ବାସ୍ନାଟା ତାଙ୍କ ଦେହରେ, ସେ ଘରଦ୍ୱାର ସେତେବେଳେ ପ୍ରକମ୍ପିତ ହୁଏ, ଘର ସୁଗନ୍ଧରେ ଭରପୁର ହେଇଯାଏ। ମୁଁ ଆଶ୍ଚର୍ଯ୍ୟ ହୁଏ, ସେ ମନକୁ ଆସିଲା ପରେ ଘର ଭିତରେ ସ୍ୱତଃ ସେ ପ୍ରବେଶ କରୁ କରୁ ଇଏ ଦୈବୀ ଭାବ କେମିତି ଆସୁଛି। ତେଣୁ ମୋ ମନରେ ଗୋଟେ ସବୁବେଳେ ଭାବନା ଆସୁଛି, ସେଇ ଭାବନାରେ ମୋ ଶରୀର କ୍ଷୀଣ ହେଇଗଲାଣି। ଏ କଥା ଲଳିତାକୁ କହୁଛନ୍ତି ବିଦ୍ୟାପତି। ଲଳିତା ବୋଲଇ ତୁମ୍ଭେ ଭାଳ କାହିଁ ପାଇଁ, ଏହି କଥା ଗୋଟି ତୋତେ କହିବା ମଣାଇ, ଯେଉଁଠାରେ ନୀଳମାଧବଙ୍କ ରୂପ ଥାଇ, ସେଠାରେ ପିତା ମୋର ପୂଜା କରେ ଯାଇ। ଆଜି ହିଁ ସତ୍ୟ ପ୍ରକାଶ ହେଲା। ସେ ଛାଡ଼ିବାର 6 ମାସ ହେଲାଣି ମାଳବ। ତେଣୁ ସେ ଯେଉଁ ଲକ୍ଷ୍ୟ ନେଇକି ଆସିଥିଲେ, ଆଜି କି ଆନନ୍ଦ ତାଙ୍କ ମନ ଭିତରେ, ସେ ଯଦିଓ ପରିପ୍ରକାଶ କରିପାରୁନାହାନ୍ତି, ନିସ୍ତରିଲି ନିସ୍ତରିଲି ବୋଲି ଭାବୁଛନ୍ତି ଯେ ଉତ୍କଳରେ ସାକାର ବିଷ୍ଣୁ ଶଙ୍ଖଚକ୍ର ଗଦା ପଦ୍ମଧାରୀ ବିଷ୍ଣୁଙ୍କର ପୂଜା ହେଉଛନ୍ତି ଏବଂ ସେ ବିଷ୍ଣୁଙ୍କୁ ଦର୍ଶନ କଲେ ସେଇ ବିଗ୍ରହକୁ ମାଳବ ସମ୍ରାଟ ନେଇ ବିଷ୍ଣୁ ମନ୍ଦିରରେ ପ୍ରତିଷ୍ଠା କରି ପୂଜା କରିବେ ଏବଂ ବିଷ୍ଣୁଙ୍କୁ ସମର୍ପିତ ହେବେ। ତେଣୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଯେ ହଁ ବାବା ଯାଆନ୍ତି ତାହେଲେ ଠାକୁରଙ୍କ ନାଁ କ'ଣ ନା ନୀଳମାଧବ, ନୀଳମାଧବ। ଆଶ୍ଚର୍ଯ୍ୟ ହୋଇଛନ୍ତି। ଲଳିତା ବୋଲଇ ତୁମ୍ଭେ ଭାଳ କାହିଁ ପାଇଁ, ଏଇ କଥା ଗୋଟି ତୋତେ କହିବା ମଣାଇ। ଯେଉଁଠାରେ ନୀଳମାଧବଙ୍କ ରୂପ ଥାଇ, ସେଠାରେ ପିତା ମୋର ପୂଜା କରେ ଯାଇ। ପିତାଙ୍କୁ କହିଣ ପଠି ଆଇବି ମୁହିଁ ତୋତେ, ନୟ ଚର୍ମ ନୟନରେ ତୁ ଦେଖିବୁ ଜଗନ୍ନାଥେ। ଏଇଠି ଉଦ୍ଦେଶ୍ୟ ପୂରଣ ହେବ। ଏଇଠି ଭଗବାନଙ୍କର କରୁଣା ହେଲା ଯେ ପ୍ରଭୁ କେତେ ଦିନ ଆପଣଙ୍କର ଆଦେଶ ହେଲା, ଯେଉଁ ନୀଳମାଧବ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସାକାର ବିଷ୍ଣୁ ସାଯୁଜ୍ୟ ବିଷ୍ଣୁ ସ୍ୱୟଂ ପ୍ରକଟ ହେଇଛନ୍ତି। ଆଜି ତାଙ୍କ ନାଁଟା ମୋତେ କେଡ଼େ ସୁନ୍ଦର ଲାଗୁଛି, ନାଁଟି ପାଇଲି। ଏବଂ ଲଳିତା କହୁଛନ୍ତି ତୁମେ ବ୍ୟସ୍ତ ହୁଅ ନା, ମୁଁ ତୁମକୁ କୌଣସି ମାଧ୍ୟମରେ ବାପାଙ୍କ ସହିତ ପଠେଇବି ଏବଂ ତୁମେ ଚର୍ମଚକ୍ଷୁରେ ଦିବ୍ୟ ଦର୍ଶନ କରିବ ଭଗବାନଙ୍କର ସେ ଯେଉଁ ଦିବ୍ୟ ରୂପ, ଲାବଣ୍ୟ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନୀଳମାଧବଙ୍କୁ ଦର୍ଶନ କରିବ। ଏତେ କହି ଲଳିତା ଯେ ବେଗେ ଚଳିଗଲା, ଶବର ମନ୍ଦିରେ ଯାଇ ପ୍ରବେଶ ହୋଇଲା। ବୋଲଇ ଲଳିତା ଶୁଣ ମୋହର ପିଅର, ଜୁଆଇଁ ଗୋଟିକ ଯେ ମରୁ ଅଛି ତୋର। ଲଳିତା ଶବର ବୋଲେ ବିଶ୍ୱାବସୁଙ୍କର ଯେଉଁ ପ୍ରକୋଷ୍ଠ, ସେଇ କୁଡ଼ିଆ ଘରେ ସେଇ ପ୍ରକୋଷ୍ଠ, ସ୍ୱତନ୍ତ୍ର ପ୍ରକୋଷ୍ଠରେ ପ୍ରବେଶ ହେଲା। କହିଲା ବାପା ତମ ଜୁଆଇଁ, ଆମର ସେତେବେଳେ ପ୍ରାଚୀନ ଭାଷା ଯେ କାହିଁ ଏତେ ମରୁଛୁ, ଆମେ ଗୋଟେ ହଠାତ୍ କହିଦେଉ। ସେ ଯେଉଁ କଥାକୁ ଯିଏ ଯେଉଁ କଥାକୁ ରଟି ହୁଏ, ଯେଉଁ କଥାକୁ ଘୋଷା ଲଗାଏ, ସେଇ କଥାକୁ ପ୍ରାଚୀନ ଭାଷାରେ। ତେଣୁ ଜୁଆଇଁ ଗୋଟାକ ତୋର ଖାଲି ମରୁ ରଟି ହେଉଛି, ମରି ହେଉଛି ଯେ ପ୍ରଭୁଙ୍କୁ ମୋର ଦେଖିବା ପାଇଁ। ତେଣୁ ତମେ ଟିକେ ଜୁଆଇଁର କଥାକୁ ଟିକେ ବୁଝ। ଲଳିତା ଏଇ କଥା ଯେତେବେଳେ ବାପାଙ୍କୁ କହୁଛନ୍ତି, ଜୁଆଇଁ ଶବର ବୋଲଇ ଜୁଆଇଁ ମରୁଛି କି ପାଇଁ, ଲଳିତା ବୋଇଲା ଦିଅଁ ଦେଖିବାର ପାଇଁ। ତା ଶୁଣି ଶବର ଯେ ସ୍ତବ୍ଧ ହୋଇଗଲା, ଦିଅଁ ଏଠି ଥିବାର ସେ କେମନ୍ତେ ଜାଣିଲା। ଏଇଠି ଗୁପ୍ତ ପ୍ରକାଶ ହେଇଯିବ। ଭଗବାନ ସେ କହିଛନ୍ତି ଯେ ଯେଉଁଦିନ ମୁଁ ଗୁପ୍ତ ହେବି, ପ୍ରକାଶ ହେଇଯିବି, ମୋତେ ଦୋଷ ଦେବନୁ ବିଶ୍ୱାବସୁ। ଶୂନ୍ୟବାଣୀ ହେଇଛନ୍ତି। ଦେବତାମାନେ ପ୍ରତ୍ୟହ ରାତିରେ ଆସନ୍ତି, ପୂଜା କରନ୍ତି, ସେଠି ଫୁଲ ଦିଅନ୍ତି, ନୈବେଦ୍ୟ ଦିଅନ୍ତି। ବିଶ୍ୱାବସୁ ବଣ ଫଳମୂଳରେ ପ୍ରଭୁଙ୍କୁ ତୋଷ କରନ୍ତି। କିନ୍ତୁ ଇଏ ଯେଉଁ ଗୁପ୍ତ ରହସ୍ୟ ପ୍ରକାଶ ହେଇଯାଉଛି। ଦୁଃଖ କରିଛନ୍ତି, ବ୍ୟସ୍ତ ବିବ୍ରତ ହେଇଛନ୍ତି ବିଦ୍ୟାପତି ଯେ ଲଳିତା ଜୋଇଁ କେମିତି ଜାଣିଲେ ଯେ ଏଠି ନୀଳମାଧବ ଅଛନ୍ତି? ହଁ, ତତେ ପଚାରିଥିବେ ବାବା କୁଆଡ଼େ, ତୁ ନିଶ୍ଚିତ କହିଛୁ, ନ କହିଲେ ସିଏ ଜାଣିପାରିବେନି ଯେ ନୀଳମାଧବ ଏଠି ଅଛନ୍ତି, ମୁଁ ପୂଜା କରିବାକୁ ଯାଉଛି। ଦୁଃଖ କଲେ। ତାହା ଶୁଣି ଶବର ଯେ ସ୍ତବ୍ଧ ହୋଇଲା, ଦିଅଁ ଏଠି ଥିବାର ସେ କେମନ୍ତେ ଜାଣିଲା? ଆଲୋ ଆଲୋ ଲଳିତା ତୁ ମନ୍ଦ କୃତ୍ୟ କଲୁ, ଦିଅଁ ଅଛି ବୋଲି ତାକୁ କି ପାଇଁ କହିଲୁ? ଗୁପତରେ ପୂଜୁଥିଲି ଦେବ ନାରାୟଣ, ଦିଅଙ୍କୁ ଯେ ଲୋଡ଼ା କଲା ରାଜା ଇନ୍ଦ୍ରଦ୍ୟୁମ୍ନ। ନ ଶୁଣ ଜୁଆଇଁ ମୋର ଦୂତ ଆସିଥାଇ, ଇନ୍ଦ୍ରଦ୍ୟୁମ୍ନକୁ ନେଇକି ଆଣିବ କଢ଼ାଇ। ଆଜି ସତ କଥାଟି ବିଶ୍ୱାବସୁ ମଧ୍ୟ ଲଳିତାକୁ କହୁଛନ୍ତି। କହିଲେ ଲଳିତା, ସିଏ ଯିଏ ଆସିଛି ମୁଁ ତାହା ବହୁ ଆଗରୁ ଜାଣିଛି, ତାହା ମୋତେ ପ୍ରଭୁ କହିଛନ୍ତି। ସିଏ ମାଳବ ସମ୍ରାଟ ରାଜଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କର ଦୂତ, ତାଙ୍କ ନାମ ବିଦ୍ୟାପତି। ସିଏ ଆସିଛନ୍ତି ମୋ ପ୍ରଭୁଙ୍କର ସନ୍ଧାନରେ। ମୋ ପ୍ରଭୁଙ୍କୁ ଦର୍ଶନ କଲା ପରେ ମାଳବ ସମ୍ରାଟଙ୍କୁ ସେ ବାର୍ତ୍ତାଟି ନେଇ ସେ ଦେବେ। ତେଣୁ ସେ ନେଇ ମୁଁ ତତେ ମଧ୍ୟ କହୁନଥିଲି, ଆଉ ଲୁଚେଇ ହେବ ନାହିଁ। ପ୍ରଭୁଙ୍କର ଏ କଥା ପ୍ରକାଶ ହେବାର ସମୟ ହେଇଗଲା। ତେଣୁ ନ ଶୁଣ ଜୁଆଇଁ ମୋର ଦୂତ ଆସିଥାଇ, ଇନ୍ଦ୍ରଦ୍ୟୁମ୍ନକୁ ନିକି ଆଣିବ କଢ଼ାଇ। ଆଉ କି ଜୁଆଇଁ ମୋର ସ୍ଥିର ହୋଇଥିବ, ରାତ୍ର ପାଇଲେ ସେ ବିଶ୍ୱନାଥଙ୍କୁ ଦେଖିବ। ଦିଅଁ ଦେଖାଇବି ବାଟ ଦେଖାଇବି ନାହିଁ, ଅନ୍ଧ ପୁଟୁଳି ଗୋଟି ଯେ ମୁଖେ ଥିବ ଦେଇ।
ଏତେ ବୋଲି ଲଳିତା ଯେ ବାହୁଡ଼ି ଅଇଲା, ବିଦ୍ୟାପତି ବ୍ରାହ୍ମଣଙ୍କୁ ମଣାଇ କହିଲା। କହିଲା, ଆଜି ତମ ମନୋରଥ ପୂର୍ଣ୍ଣ ହେଇଛି। ତୁମେ ଯେଉଁ ଭାବିଥିଲ ମୁଁ ବାପାଙ୍କ ପାଖରେ ଯାଇକି ଅଳି ଅର୍ଦ୍ଦଳି କଲି, ବାପାଙ୍କର ତ ମୁଁ ଏକମାତ୍ର କନ୍ୟା, ମୁଁ ପୁଅ, ମୁଁ ଝିଅ, ମୋ ମା ମରିଯାଇଛି, ବାପା ମୋତେ ଯେଉଁ କଷ୍ଟରେ ପାଳିଛନ୍ତି ସେ କେବଳ ଜାଣିଛନ୍ତି, ଏବଂ ମୋ ବାପାଙ୍କର ମୁଁ ଏତେ ପଞ୍ଚପ୍ରାଣ, ମୁଁ ତାଙ୍କୁ ମଧ୍ୟ ମୋ ଆତ୍ମା ଠାରୁ ଆହୁରି ଭଲ ପାଏ। ତେଣୁ ଜ୍ୱାଇଁଙ୍କର ଦୁଃଖକୁ ସେ ଶ୍ରବଣ କରି ରାଜି ହେଇଛନ୍ତି, କିନ୍ତୁ ଗୋଟେ ସର୍ତ୍ତରେ, ତେମେ ଦିଅଁ ଦେଖିବାକୁ ଯିବ ସତ, କିନ୍ତୁ ତମ ସେ ମୁହଁ ଯାକ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକିରି ନେବେ ନା। ହଉ, ସେ ଅନ୍ଧ ପୁଟୁଳି ବାନ୍ଧିକି ନିଅନ୍ତୁ ବା ଯେମିତି ନିଅନ୍ତୁ, କିନ୍ତୁ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। କିନ୍ତୁ ଲଳିତା ଗୋଟେ ବତେଇ ଦେଇଛନ୍ତି, ତେମେ ବ୍ୟସ୍ତ ହୁଏ ନା, ସିଏ ଅନ୍ଧ ପୁଟୁଳି ବାନ୍ଧନ୍ତୁ, ମୁଁ ତୁମକୁ ଏମିତି ସୂତ୍ରରେ ଛାଡ଼ିଦେବି, ତେମେ ଯେମିତି ନୀଳମାଧବଙ୍କୁ ପୁନଃ ଦର୍ଶନ କରିବାରେ କିଛି ଭୁଲ ହେବ ନାହିଁ। ତେଣୁ ଏଇ କଥା କହିଲେ, ଆଜଉଁ ପଣ୍ଡାଏ ତୁମେ ଶିର ହୋଇଥିବ, ରାତ୍ର ପାହିଲେ ଯେ ବିଶ୍ୱନାଥଙ୍କୁ ଦେଖିବ, ଦିଅଁ ଦେଖାଇବ ବାଟ ଦେଖାଇବ ନାହିଁ, ଅନ୍ଧ ପୁଟୁଳି ଗୋଟିକ ମୁଖେ ଥିବ ଦେଇ, ମାଘ ତିଳ ସୋରିଷ କାନିରେ ବାନ୍ଧିଥିବେ, ଯେତେ ଦୂର ପିତା ମୋର କଢ଼ାଇଣ ନେବେ, ଦୁଇ ପାଖେ ମାଘ ତିଳ ସୋରିଷ ବୁଣିବ, ଦିନ 8-10କୁ ଯେ ଗଛ ହୋଇଥିବ। ହସିଦେଲେ ମନେ ମନେ ବିଦ୍ୟାପତି, କହିଲେ ପ୍ରଭୁ ତମର କେତେ ଅପାର କରୁଣା। ତେଣୁ ଅନ୍ଧପୁଟୁଳି ବାନ୍ଧିକିରି ବିଶ୍ୱାବସୁ ନେବେ, ବାଟ ଚିହ୍ନି ପାରିବିନି, କଣ୍ଟକିତ ପଥ, ମୁଁ ଯିବି ଦର୍ଶନ କରିବା ପାଇଁ, କିନ୍ତୁ ଲଳିତା ମୋତେ ସହଯୋଗ କରୁଛନ୍ତି, ମୁଁ ଲୁଚେଇକିରି ଗୁପ୍ତରେ ମାଘ ତିଳ ସୋରିଷ ଦେଇ ଦେଇଥିବି, ତୁମେ ବୁଣି ବୁଣି ଉଭୟ ପାଖରେ ରାସ୍ତାରେ ଯିବ ଏବଂ 8-10 ଦିନ ଭିତରେ ସେ ସୋରିଷ ଗଛ ମାଘ ତିଳ ଉଠିଯିବ, ତୁମେ ସେଇ ରାଥାକୁ ଅନୁକରଣ କରି ଯାଇ ଭଗବାନଙ୍କୁ ଦର୍ଶନ କରିବ। ତେଣୁ ଏ ସୂତ୍ରଟି ଯେତେବେଳେ ସେ ପ୍ରାପ୍ତ ହେଇଛନ୍ତି, ମନେ ମନେ ଆନନ୍ଦ ହେଇଯାଇଛନ୍ତି। ଆନନ୍ଦ ଚିତ୍ତରେ ଯେତେବେଳେ ଭକ୍ତ ଅତି ଆନନ୍ଦ ଭଗବାନଙ୍କର ସନ୍ଧାନ ପାଏ, ସିଏ ନିଜକୁ ହଜେଇ ଦିଏ। ତେଣୁ ଆଜି ବିଦ୍ୟାପତି ଭଗବାନ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠିତ ହେଇଛନ୍ତି। ଲଳିତା ମାଘତିଳ ଗୁପ୍ତରେ ଦେବା ପାଇଁ ତାଙ୍କୁ ପ୍ରସ୍ତାବ ଦେଇଛନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପ୍ରସଙ୍ଗ ଯେଉଁଠି ରହିଲେ ପୁନର୍ବାର ଆମେ ଆଗାମୀ ଅଧ୍ୟାୟରେ ତାହା ଆଲୋଚନା କରିବା। ଆଜି ବି ମୋ କଥାକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।